Hello friends, Jay Jagannath. Welcome back to another new vlog. ମୁଁ ଏବେ ବର୍ତ୍ତମାନ ଥିଲି ତ ଭୁବନେଶ୍ୱରରେ, କାଲି ଘରକୁ ପଳେଇ ଆସିଛି। ଆଉ ଗାଁରେ ତ ପୂଜା ଆମର ଦଶହରା ପାଇଁ ଚାଲିଛି। ଆଉ
କହିମି କହୁଛି।
ଇଏ କଥା କହୁଛି, ମୋତେ କହୁଛି କାନରେ କହିବ।
କାନ କିଛି ନାହିଁ, ଧଳା ଧଳା ହେଇଯାଉଛି। ତେଲ ଟିକେ ପକେଇ ଦେଲେ ସୋରିଷ ତେଲ, କାନ ପୁରା ଶୁଖି ଯାଇଛି ବା, କିଛି ନାହିଁ। ଏଇଠି ଧଳା ଦଉଛି ଖାଲି।
ହଁ, ମୁଁ ସେଇଟା କହୁଛି, ମୋତେ କହୁଛି କାନରେ କହିବ।
ତେଲ।
ନୂଆ ଲଞ୍ଚ କଲା ସେତିକିବେଳେ ଆଇଲି।
ବ୍ଲଗିଂ ଚାଲିଛି ନା?
ହୁଁ।
ଚ୍ୟାନେଲଟା କ'ଣ ସବସ୍କ୍ରାଇବ୍ କରିଦେବେ?
ମୁଁ ତତେ କହିଦେବି, ସବସ୍କ୍ରାଇବ୍ କରିବୁ ତ?
ନିଶ୍ଚିନ୍ତ।
ହେଲା।
ବଢ଼େଇ
ସବସ୍କ୍ରାଇବ୍ ବଢ଼େଇ ଦେବୁ, ଠିକ୍ ଅଛି।
ବଢ଼େଇକି।
ହଁ, ଏୟାରଟେଲ୍ କୋଉଟା? ଓହୋ।
ଭିଡ଼ିଓ କ'ଣ ବନ୍ଦ ହେଇଗଲାଣି?
ଭିଡ଼ିଓ କ'ଣ ବନ୍ଦ?
ଭିଡ଼ିଓ କ'ଣ ବନ୍ଦ?
ଏୟାରଟେଲ୍ ଚାଲିବ ଭଲଟି?
ନଚାଲିଲେ ଫେରିଦେବ। ଏୟାରଟେଲ୍ ବ୍ଲେଡ୍।
ୟା ଭିତରେ କ'ଣ ଫରକ? ଏକା ଚ୍ୟାନେଲ୍?
ଚ୍ୟାନେଲ୍ ଏକା, କିନ୍ତୁ ତାର ଚାର୍ଜେସ୍ ଅଧିକା, ମେଣ୍ଟେନାନ୍ସ ଅଧିକା।
କ'ଣ?
ଆ ଦେହରେ ତମେ 2200 ଟଙ୍କା ଏବେ କରିଦେଲୁ, 2250 ଟଙ୍କା। 2250 ଟଙ୍କା କରିଦେଲୁ, ଏଇନା 6 ମାସ ଯାଏଁ ଫ୍ରି ଦେଖିବ। 6 ମାସ ଯାଏଁ ଫ୍ରି ଦେଖିବ, କିନ୍ତୁ ତା ଦେହରେ କ'ଣ 6 ମାସ ଯାଏଁ ଫ୍ରି ଦେଖିବ, କିନ୍ତୁ ଏଇ ୱେଦର କଣ୍ଡିସନ୍ ଦେଖିକି, ୱେଦର କଣ୍ଡିସନ୍ ଆର ସେମିତି ଏ ସିଚୁଏସନ୍ କିଛି ହେବନି।
ୟାର କିଛି ହେବନି? ବର୍ଷା ହେଲେ ପ୍ରୋବ୍ଲେମ୍?
ବର୍ଷା ଯଦି ବହୁତ ଜୋର ବର୍ଷା ହେବ କି ହେବ, ସେ ଟାଇମ୍ରେ ଟିକେ ହାଲକା ଫଟଫଟ ଫଟ ହେବ, ନହେଲେ କିଛି ନାହିଁ।
ରେଟ୍ ଭଳିଆ ରେଟ୍ କରିବ। ମୋର ଏଡ଼ିକି ଟିକେ ଅଧିକ ଦରକାର, ମୁଁ ରଖିଛି ଯାହା ଏଡ଼ିକି ହେଲେ ଠାକୁର ଟିକେ ହାଲକା ହବ, ଠାକୁର ଢାଳ ଭଳିଆ। ସେଇ ଏଡ଼ିକି।
ସାତ କ'ଣ 400 କେତେ କହୁଛୁ? ଇଏ ଆମେ ସାନ ଦେଖୁନ।
ଗୋନ ଚୁଟି କାଟି ଯାଇଛି।
ତ ଆମର ଯେଉଁ ଏଲସିଟା ଆସିଥିଲା, ତା ପାଇଁ ଦରକାର ହୋମ୍ ଥିଏଟର୍ ଦରକାର। ଆଉ ଯିବା ଏବେ, ଆଣ୍ଟେନା ଫାଣ୍ଟେନା ସବୁ ଲାଗି ଆଣିଛି। ଆଉ ହୋମ୍ ଥିଏଟର୍ଟା ଆସିବ। ଆଉ ଟିଭି ବାଲା କ'ଣ କହିଛନ୍ତି, ଆସିବେ ଆଜି ଫିଟିଂ ପାଇଁ। ଦେଖାଯାଉ କ'ଣ ହେଉଛି। ତାଙ୍କର ତ କହୁଛନ୍ତି ସବୁଦିନ ଆସିବା ପାଇଁ, ହେଲେ କେବେ କେଉଁ ଦିନ ବି ଆସୁନାହାନ୍ତି। ଏସବୁ ବଢ଼ି ଯାଉଛି କ'ଣ? ହଉ ଚାଲ। ଦୃଶ୍ୟ ଦେଖୁଛି, ଦେଖନ୍ତୁ, ଆମେ ଖେଳିଲା ବେଳେ ପଡ଼ିଆଟା କେମିତି ଥିଲା, ଆଉ ଏବେ ଦେଖ ପଡ଼ିଆ ଦେଖିପାରୁଛ ତ? ମୁଁ ଗୋଟେ ଫଟୋ ବି ପକେଇବି, ଦେଖିବେ ପଡ଼ିଆଟା କେମିତି ଥିଲା। ଏବେ ପଡ଼ିଆରେ କେହି ତ ଖାଲି ଖେଳିବେ ସମସ୍ତେ, କେହି ଆଉ ଯତ୍ନ ନେବେନି। ଯେତିକି ଚାଲିଥିଲା ଚାଲିଥିଲା, ଆଉ ନାହିଁ। ଦେଖ ପଡ଼ିଆର ହାଲ ଦେଖ। ମାନେ ଆମର ପୂଜା ଭୁବନେଶ୍ୱରରେ ଭସାଣି ସରିଗଲେ, ଆମର ଏପଟେ ଭସାଣି ଏବେ ସରିବ, କାଲି ଆମର ଭସାଣି।
ଗୋଟେ ଭିଡ଼ିଓ ଦେଖିଛୁ ନା ନାଇଁ?
କୋଉ ଭିଡ଼ିଓ କହିଲୁ?
ଏଇ ଯୋଉ ଗୋଟେ ଭିଡ଼ିଓ, ଖାଲି ପୁଅ ପିଲା ଝିଅ ପିଲା ଏମିତି ଖାଲି ଓଢ଼ଣା ଏମିତି ଟେକୁଥିବେ, ଲାଷ୍ଟକୁ ଜଣେ ଆଉ ଭାତ ଚାପା ଏମିତି ଦେଖି।
ଭାତ ପାଇବା ରାକା ସିଏ ତୁ କହିବୁ ରାକା ହେଉଛି, ଚାପ ଟେକିବ।
ଚାପା ଟେକିବ। ଲାଇଫରେ କାହା ଓଢ଼ଣୀ ଟେକି ପାରିବନି।
ତୁ ଭାଇ ଯଦି ଭିଡ଼ିଓ ମୋର ଦେଖୁଛୁ, ତାହେଲେ ତୁ କମେଣ୍ଟରେ କହ ତାକୁ, ଯାହାହେଲେ ଦି ପଦ କହ, ମୋ ହୃଦୟ ଫାଟି ଯାଉଛି। ତୁ ଚାପା ଟେକିବୁ?
ଦେଖିପାରିଲାନି ସେ।
ଆକ୍ଚୁଆଲି ମୁଁ ଗୋଟେ ମେଡ଼ିସିନ ଆଣିଥିଲି, ମୋର କାନ ଫାନ ଦରଜ ଥିଲା, ମମି ପାଇଁ ବି ଗୋଟେ ମେଡ଼ିସିନ ଆଣିଥିଲି। ଆରେ ଶଳା, ମେଡ଼ିସିନଟା କେଉଁଠି ଗଲା ମୁଁ ଜାଣିନି। ତୁ ଦେଖିଛୁ କ'ଣ କେଉଁଠି ଗଲା? ମୋତେ ଲାଗିଲା କି ବାଟରେ ଗଲା ବେଳେ ସେ ଯେଉଁ ମଝିରେ ଯେଉଁ ମୋବାଇଲ ବାହାର କଲେନି, ମୋତେ ଲାଗିଲା ସେଇଠି ଗଲା ଭଳିଆ। ଦୁଇଟା ମେଡ଼ିସିନ ରଖିଥିଲି, ତୁ ମୋତେ କହୁଛୁ ଗୋଟେ ମେଡ଼ିସିନ କ'ଣ?
ବାଟରେ ଦେଖିଲୁ, ଏଇଠି କୋଉଠି ଗଲା ଭଳିଆ ମୋତେ ଲାଗୁଛି ବା। ହଁ, ବର୍ତ୍ତମାନ ଟିଭି ଯେଉଁ ଆମର ଭାଇ ସେଟଅପ୍ କରିବା ପାଇଁ, ଇନଷ୍ଟଲ୍ କରିବା ପାଇଁ ଆସିଛନ୍ତି, ଆଉ ସେ ବାଟ ପାଉନାହାନ୍ତି। ମୁଁ ଠିଆ ହେଇଛି, ୱେଟ୍ କରୁଛି, ସେ ଆସିଲେ ମୁଁ ଯିବୁ। ଆଉ ବୋଧେ ଏଇ ଭାଇ ଗଲେ ବୋଧେ। ଭାଇ, ମୁଁ ପଛରେ ଆସିବା ତ ଦେଖିପାରୁଥିବେ ସ୍କୁଟିରେ। ସେ ବାଟ ଭାଳା ହେଇଯାଇଥିଲେ, ବହୁତ ଅଧଘଣ୍ଟା ହବ ବାଟ ଘିରି ଘିରି ବୁଲୁଥିଲେ। ମୁଁ ତାକୁ ନେଇକି ଯାଉଛି ଘରକୁ, ଘରେ ଗଲେ ଦେଖା ହବ। ଆଉ ଟିଭି କ'ଣ ଇନଷ୍ଟଲ୍ କରୁଛନ୍ତି। ଆଉ ଆକ୍ଚୁଆଲି ୱେଟ୍ କରିବାର ମୁଖ୍ୟ ରିଜନ୍ ହେଉଛି ଆଣ୍ଡ୍ରଏଡ଼୍ ଗୁଗଲ୍ ଟିଭି ତ ସେଇଟା ଆମେ ଇନଷ୍ଟଲେସନ୍ କରିପାରିବୁନୁ, ସିଏ କରିପାରିବୁ ଯେ, ବଟ୍ କିନ୍ତୁ ସିଏ ଯଦି କିଛି ଡିଫେକ୍ଟ ବାହାରିବ ପେଟରୁ, ସିଏ ଆଉ ତ ରିଟର୍ନ ନେବେନି ନା। ସେଥିପାଇଁ ଆମେ କିଛି ତାକୁ ଓପନ୍ କଲୁନୁ, ସେମାନେ ନିଜେ ଓପନ୍ କରିବେ।
ଭିଡ଼ିଓ କୋଉଠି ସେ କଥା ଭିଡ଼ିଓ।
ପରଦିନ ଭାଇ ଆସିଥିଲେ ଏପଟକୁ କି? ପରଦିନ ଆମ ଡେଲିଭରି ପରଦିନ ଦେଲେ, ଆଉ ଟିକେ ପଳେଇବୁ ବୋଲି ମୁଁ ତାକୁ ବହୁତ ରିକ୍ୱେଷ୍ଟ କଲି।
ଡେଲିଭରି ହେଲା କଥା ନାହିଁ ଯେ ଆମର ଡେଲିଭରି ହେଲା ପରେ ଆମ ପାଖକୁ କଲ୍ ଆସିବ ନା।
କ'ଣ ହେଲା?
ଡେଲିଭରି ହେଲା ପରେ ଆମ ପାଖକୁ କଲ୍ ଆସିବ ନା।
ଡେଲିଭରି ହେଲା ପରେ। ଏ ତ ଟିଭି ସେଟ୍ ପାଇଁ ହେଲା।
ତୁ କେମିତି ଦେଖିବୁ ନା ଲଗେଇ ପାରିବୁ କଣ? ତୁ ମୁଁ ତୋ ଘରୁ ଉଠେଇ ନେଲୁ, ତୁ ଏଠି କାହିଁ ଲଗଉଛୁ?
ତୋତେ କହୁଛି ନା ଟିଭି ଚିପିବାରୁ ତୁ DTHରେ ଖାଲି ତୁ ସୁଇଚ୍ ଚିପିବୁ ତ ଯେତେ ଚ୍ୟାନେଲ୍।
କହୁଛି ତୁ ତ ଏଗୁଡ଼ା କିଛି ଜାଣିପାରିବୁନି କି ଲଗେଇ ପାରିବୁନି।
ଆଉ
ମୁଁ କହିଲି ତୁ କାହିଁ କାଲି ଫୋନ କରୁଛୁ? କହୁଛି ଆଖି ପାଇବନି। କହୁଛି ଟିଭିଟା ଯେଡ଼ିକି ହେଇଛି, ତୁ ଆଖି ପାଇବୁନି, ତୁ ଦେଖିପାରିବୁନି। କଣ ଇଏ ପିଲାକୁ କଣ କହୁଛୁ ନା ମୁଁ କିଛି କହୁନି। ମୁଁ କହିଲି ତୋ ଘରୁ ତ ତୁ ଟିଭିଟା ଉଠେଇ ନେଇଯାଇଥାନ୍ତୁ, ତୁ ଏଠି କାହିଁ ଲଗଉଛୁ? ଆଉ ତୁ ତ କହୁଛୁ କାଲି କହିଲୁ ତୁ ଆଖି ପାଇବନି, ଆଜି କହୁଛୁ ଲଗେଇ ପାରିବୁନି।
ଏଠି ଆସିଲା ପୂଜା କରୁଛି ତାର। ସବୁ ସେଟଅପ୍ ସରିଗଲା, DTH ବାଲା ଆସିବ, DTH ବାଲା ଲାଗିବ। ମମି ତାର ଠାକୁର ଫାକୁର ପୂଜା କରି ଟିଭି ଫିଭି ସବୁ ବି ପୂଜା କରିଦେଲା ଆଜି ନୂଆ ଟିଭି ଆସିବ ବୋଲି। ହଁ, ଆପଣ ଦେଖିପାରୁଥିବେ ଆଜି ଏ ଟିଭିରେ ମୋର ଫାଷ୍ଟ ଷ୍ଟେପ୍ ବ୍ଲଗିଂ ଷ୍ଟାର୍ଟ ହେଇଛି ଏ ଟିଭିରେ।
ଇଏ ତାର ସବୁ 1500 ଦେଇଥିଲେ, ଆଉ
ଦେଖନ୍ତୁ
600 ବୋଲି କଣ ହେଲା ସେଇ ଦିନରୁ ସେ କହିଲା କାହିଁ ତୋ ଘରକୁ ଆସିଲୁନି।
ମୋ ଚ୍ୟାନେଲରେ।
ଜୟ ଜଗନ୍ନାଥ। ରହୁଛୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଆନ୍ତୁ।